ଭୁବନେଶ୍ୱର ସହରରେ ଚାରିଟା ମୌଳିକ ସମସ୍ୟା। ପ୍ରଥମ ହେଉଛି ଅଳିଆ ଆବର୍ଜନା କୁଡ଼ କୁଡ଼ ହେଇକି ଭୁବନେଶ୍ୱର ସାରା ପଡ଼ିଛି, ଉଠୁନାହିଁ, ଏଇଟା ପ୍ରଥମ। ଦ୍ୱିତୀୟ, ବହୁତ ଷ୍ଟ୍ରିଟ୍ ଲାଇଟ୍ ରାତିରେ ଦେଖିବେ ଜଳୁନାହିଁ। ତୃତୀୟ, ଯେଉଁ ସବୁ ଡ୍ରେନ୍ ଅଛି, ଡ୍ରେନ୍ରେ ଯେମିତି ପାଣି ଯିବା କଥା ଯାଉନାହିଁ, ଆଉ ସେଥିପାଇଁ ୱାଟର ଲଗିଂ ହେଉଛି। 3 ଦିନ ତଳେ ବି ଯେଉଁ ପ୍ରକାର ୱାଟର ଲଗିଂ ହେଇଥିଲା, ସେଇଟା ହେବ ନାହିଁ ଯଦି ଆମର ଡ୍ରେନ୍ ସଫା ରହିବ ଆଉ ଡ୍ରେନ୍ କ୍ଲିନ୍ ହେବ। ଆଉ ଚତୁର୍ଥ କଥା ଯେଉଁଟା ବହୁତ ଖରାପ ଲାଗୁଛି, ଆପଣ ଯେଉଁଠିକି ଯାଆନ୍ତୁ ଭୁବନେଶ୍ୱର ସହର ଭିତରେ ବଣବୁଦା ସବୁ ଜାଗାରେ ପଡ଼ିକି ରହିଛି, କଟା ହେଉନି। ବଣବୁଦାକୁ କାଟିବା କଥା ପ୍ରତିଦିନ। ଇଏ ଚାରିଟା ମୌଳିକ ସମସ୍ୟା। ଆଜି ଆପଣ ଦେଖୁଛନ୍ତି ବର୍ଗ, ମୁଁ ଭାବୁଛି ଯେ ଏଇଟା ଦଳ ମତ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକ ଏଠି ଏକାଠି ହେଇଛନ୍ତି। ବୁଦ୍ଧିଜୀବୀ ଅଛନ୍ତି, ଲୋକ ପ୍ରତିନିଧିଗଣ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରୁ ଲୋକମାନେ ଏଠି ଆସିଛନ୍ତି। ଏଟା କେତେବେଳେ ହୁଏ? ଏଟା ହୁଏ ଯେତେବେଳେ ସିଷ୍ଟମ ଫେଲ୍ କରିଯାଏ। ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ଅଛି ସବୁଦିନ ଅଳିଆ ଉଠାଇବା, ବୁଶ କଟିଂ କରିବା, ଡ୍ରେନ୍ ସଫା କରିବା, ଯେମିତି ୱାଟର ଲଗିଂ ନ ହଉ, କିମ୍ବା ଷ୍ଟ୍ରିଟ୍ ଲାଇଟ୍ ଠିକ୍ କରିବା ସବୁଦିନ। କିନ୍ତୁ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କରୁନାହିଁ, ଲୋକମାନେ ବାହାରିଗଲେନି। ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇସାରିଲାନି। ଏଇଟା ବିଭିନ୍ନ ଜାଗାରେ ହେବ। ମୁଁ ଆଜି ଆନନ୍ଦିତ, ଲୋକମାନେ ଏଠିକାର କହିଲେ ଯେ ଆଜ୍ଞା, ଆପଣମାନେ ଆସିଲେ। ଆଜି 5ଟାରୁ ବହୁତ ସଂଖ୍ୟାରେ ସୁଇପର୍ସ, ବହୁତ ସଂଖ୍ୟାରେ ଲୋକ ପ୍ରତିନିଧି, ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ବନ୍ଧୁଗଣ ସମସ୍ତେ ଆସିକି ଠିଆ ହେଇକି ଏଠି ସଫା କରିଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଯାହାଙ୍କର ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ବୋଧ ହଉ, ଏଇଟା ହେଉଛି ଦରକାର। ଯାହାର ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟିର ନିର୍ବାହ କରନ୍ତୁ। ଯଦି ଏଇଟା ହେବ ନାହିଁ, ତାହେଲେ ସିଷ୍ଟମ ଫେଲ୍ କରିବ ଆଉ ତାପରେ ଲୋକଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ, ଯେଉଁଟା ଆଜି ହେଇଛି। ଏଇଟା ଏଇ ଅଭିଯାନଟା ଆଜି ଆରମ୍ଭ କରାଯାଇଛି, ଏଇଟା ସବୁ ଜାଗାରେ ଚାଲିବ। ଆମେ ଚାହୁଁଛୁ କୌଣସି ପ୍ରକାରର ଏଥିରେ ରାଜନୀତି ନାହିଁ। ଆପଣ ଦେଖୁଥିବେ, ମୁଁ ପୁଣି କହିବି, ଦଳ ମତ ନିର୍ବିଶେଷରେ ଲୋକମାନେ ଏଠି ଆସିଛନ୍ତି। ବିକାଶର କୌଣସି ପ୍ରକାରର ଦଳ ହୁଏ ନାହିଁ କି ବର୍ଗ ହୁଏ ନାହିଁ କି ରଙ୍ଗ ହୁଏ ନାହିଁ। ବିକାଶ ମାନେ ବିକାଶ। ଆମେ ଆମ ସହରକୁ, ଆମେ ଏଠିକାର ନାଗରିକ, ଆମ ସହରକୁ ଆମକୁ ସୁନ୍ଦର ରଖିବାର ଅଛି, ସ୍ୱଚ୍ଛ ରଖିବାର ଅଛି, ଆଉ ଯାହାଙ୍କର ଯେଉଁ ଦାୟିତ୍ୱ ସେଇଟା କରାଯାଉ। ମୁଁ ଅନ୍ତରେ ଗୋଟିଏ କଥା କହିବି, ବଡ଼ ବଡ଼ ଯୋଜନା ଭଲ କଥା, ମନା କରୁନାହିଁ, କିନ୍ତୁ ବଡ଼ ବଡ଼ ଯୋଜନା ହେଉଛି ଏଇଟା କହିକି ଯେ ମୌଳିକ ସମସ୍ୟା ଅଛି ତାର ଯଦି ସମାଧାନ ହେବ ନାହିଁ, ତାହେଲେ ନାଗରିକମାନେ ଯିବେ କୁଆଡ଼େ? ମୁଁ ଆହ୍ୱାନ କରୁଛି, ସମସ୍ତେ ଆମେ ଏଇଠୁ ଭୁବନେଶ୍ୱର ସହର ବୁଲିବା। ବର୍ତ୍ତମାନ ମୁଁ ନୟାପଲ୍ଲୀ ଠାରୁ ଏପର୍ଯ୍ୟନ୍ତ ଆସିଛି। ଭୁବନେଶ୍ୱର ସହର ଭିତରେ ଏଇ ଯେ ରୁଟ୍ କଥା ମୁଁ କହିଲି, ସେଇଠି ସବୁ ଜାଗାରେ ରାସ୍ତା ପାର୍ଶ୍ୱରେ ଦେଖିବେ କୁଡ଼ କୁଡ଼ ଅଳିଆ ଆବର୍ଜନା ପଡ଼ିଛି। କେତେ ଦିନ ହେଲାନି ଜଣା ନାହିଁ। ଲୋକମାନେ କହିଲେ, ମ୍ୟାଡ଼ାମ୍, 4 ଦିନ ହେଲାନି ମୋ ଦୋକାନ ସାମ୍ନାରେ ପଡ଼ିଛି। ସମସ୍ତେ ବିଭିନ୍ନ ପ୍ରକାରର କଥା କହିଲେ। ଏଇ ଯେ ଆଜି ଜନ ଆନ୍ଦୋଳନ ହେଇଛି, ଏଇଟା ହେଉଛି ଲୋକମାନଙ୍କର ଅସନ୍ତୋଷର ପ୍ରତିଫଳନ। ତ ଆଗାମୀ ଦିନରେ ଏଇଟା ମୁଁ ଭାବୁଛି ଅଧିକ ସଂଖ୍ୟାରେ ଆହୁରି ଲୋକ ଆସିବେ। ଆଉ ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ, କୌଣସି ଦୋଷାରୋପଣ କରାଯାଉ ନାହିଁ। ଆମେ ଗୋଟିଏ କଥା କହୁଛୁ, ଯାହାର ଦାୟିତ୍ୱ ସେ ଦାୟିତ୍ୱ ନିର୍ବାହ କରନ୍ତୁ। ଆମେ ଗ୍ରାଉଣ୍ଡେଡ୍ ହେବା। ବଡ଼ ବଡ଼ ଯୋଜନା, 10ଟା ଡ୍ରେନ୍ କି 12ଟା ଡ୍ରେନ୍କୁ ଠିକ୍ କରାଯିବ। ମୁଁ କହିବାକୁ ଚାହୁଁଛି ଯେ ବଡ଼ ବଡ଼ ଯେ ଯୋଜନା ଅଛି ସେଟା ଠିକ୍ କରାଯାଉ, ମନା କରୁନି। ଜର୍ମାନୀର ଲୋକ ଆସନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ମନା ନାହିଁ। କିନ୍ତୁ ଯେଉଁ ସବୁ ଡ୍ରେନ୍ ରହିଛି, ସେ ଡ୍ରେନ୍ କ୍ଲିନିଂ କାହିଁ ହେଉନାହିଁ? ଯଦି ସେ ଡ୍ରେନ୍ କ୍ଲିନିଂ ହେବ, ତାହେଲେ ଅଧାରୁ ଅଧିକା ପାଣି ପଡ଼େଇବ। ବଡ଼ ବଡ଼ ଡ୍ରେନ୍ ଯେତେବେଳେ ଠିକ୍ ହେବ ହେବ, ମନା କରୁନାହିଁ, କିନ୍ତୁ ନିୟମିତ ଭାବରେ ଅଳିଆ ଉଠିବା କଥା। ନିୟମିତ ଭାବରେ ଅଳିଆ ଉଠୁନାହିଁ। ସବୁ ଜାଗାରେ ଅବସ୍ଥା ଖରାପ ଅଛି, ଅପରିଷ୍କାର ଅଛି ସହର, ଅପରିଚ୍ଛନ୍ନ ଅଛି ସହର, ବହୁତ ଖରାପ ଦିଶୁଛି ସହର। ଏଇଟା ଗୋଟେ ବହୁତ ବହୁତ ବେଶୀ ଅବସ୍ଥା ସାଂଘାତିକ ହେଇଗଲାନି। ସେଥିପାଇଁ ଆଜି ଆପଣମାନେ ଏଇଟା ଦେଖୁଛନ୍ତି। ସବୁଦିନ ଡ୍ରେନ୍ କ୍ଲିନିଂ ହଉ, ସବୁଦିନ ଆବର୍ଜନା ଉଠୁ ନିୟମିତ ଭାବରେ। ଯେଉଁ ଯେଉଁ ଜାଗାରେ ବ୍ଲିଚିଂ ପାଉଡର ପକାଇବା କଥା, ବ୍ଲିଚିଂ ପାଉଡର ପକାଯାଉ, ବଣବୁଦା କଟାଯାଉ, ଷ୍ଟ୍ରିଟ୍ ଲାଇଟ୍ ଜଳୁ। ଏଇଟା ହେଉଛି ମୌଳିକ ସମସ୍ୟା, ୟାର ସମାଧାନ ଆମେ ଚାହୁଁ।